ଭରତୀୟ ମଜଦୁର ସଭାର ରାଜ୍ୟ ଉପସଭାପତି ବଲାଉଥିବା ଠକ ଗିରଫ। ପୋଲିସ ପଞ୍ଝାରେ ଦଲାଲ ଶ୍ରମିକ ନେତା। ଚାକିରି ଦେବା ନାଁରେ 8 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଭରତୀୟ ମଜଦୁର ସଭାର ରାଜ୍ୟ ଉପସଭାପତି ବୋଲାଉଥିବା ଠକ ଗିରଫ। ଚାକିରି କରାଇଦେବା ନାଁରେ ହୋଇଛି ବଡ଼ ଧରଣର ଠକେଇ। ଆଉ ଗିରଫ ହୋଇଛନ୍ତି ନିଜକୁ ରାଜ୍ୟର ଜଣେ ବଡ଼ ଶ୍ରମିକ ନେତା ବୋଲାଉଥିବା ଠକ ଶ୍ରମିକ ନେତା। ଭରତୀୟ ମଜଦୁର ସଂଘ ବା ବିଏମ୍ଏସ୍ର ରାଜ୍ୟ ଉପସଭାପତି ଡାକ୍ତର ମହାନ୍ତଙ୍କୁ ଟାଉନ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପରେ ଜାମିନ ନ ମିଳିବାରୁ ଠକ ନେତା ଜେଲ୍ ଯାଇଛନ୍ତି। ଘଟଣାରୁ ପ୍ରକାଶ ଯେ ହରିଚନ୍ଦନପୁର ବ୍ଲକର ଆକାଶ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ପିଇଓ ଚାକିରି କରାଇଦେବା ପାଇଁ 8 ଲକ୍ଷ ଟଙ୍କା ନେଇଥିଲେ। ମାସକୁ 40,000 ଟଙ୍କା ସୁଧରେ ଆଣି ସେ ଏହି ଟଙ୍କା ଡାକ୍ତର ମହାନ୍ତଙ୍କୁ 2023 ମସିହା ଏପ୍ରିଲ 8 ତାରିଖରେ ଦିନ ଦେଇଥିଲେ। ଚାକିରି ତ ଦୂରର କଥା, ଟଙ୍କା ମଧ୍ୟ ଫେରାଇ ନଥିଲେ ଡାକ୍ତର ମହାନ୍ତ। ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଥାଇ ଆକାଶ ଆତ୍ମହତ୍ୟା କରି ବିଫଳ ହୋଇଥିଲେ। ଏହାପରେ କେନ୍ଦୁଝର ଟାଉନ ଥାନାରେ ଏକ ଏତଲା ଦେବା ପରେ ପୋଲିସ କେସ୍ ସଂଖ୍ୟା 63/25 ଓ ଭାରତୀୟ ନ୍ୟାୟ ସଂହିତାର ଧାରା 318/4, 351(3)ରେ ମାମଲା ରୁଜୁ କରି ପୋଲିସ କୋର୍ଟ ଚାଲାଣ କରିଛି। ଏହି କିଛିଦିନ ପୂର୍ବରୁ ଯୋଡ଼ା ଖଣି ମଣ୍ଡଳର ଶାନ୍ତି ଶୃଙ୍ଖଳା ସହ ଖଣିରେ କାର୍ଯ୍ୟ କରିଆସୁଥିବା ଶ୍ରମିକମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ଖଣି କାର୍ଯ୍ୟ ବନ୍ଦ କରାଇ ଆହୁରି ସକ୍ରିୟ ହୋଇ ଖଣି କମ୍ପାନୀମାନଙ୍କୁ ନିଜ କବ୍ଜାକୁ ନେଇ ଡରାଇ ଧମକାଇ ମୋଟା ଅଙ୍କର ବଟି ନେଇ ମାଲାମାଲ ହେବାର ସ୍ୱପ୍ନ ଦେଖୁଥିବା ଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ ଉପରବାଲା ତାହା କରିବାକୁ ଦେଲେ ନାହିଁ। ତା ପୂର୍ବରୁ ଅସଲି ଚେହେରା କ'ଣ ଧରାପଡ଼ି ସବୁ ଯୋଜନାମାନ ଭଣ୍ଡୁର ହୋଇଗଲା ବୋଲି ଖଣି ଅଞ୍ଚଳ ଚର୍ଚ୍ଚା ଜୋର ଧରିଛି। ତେବେ ତାକୁ ନେଇ ପୋଲିସ ଖୋଳତାଡ଼ କଲେ ଆହୁରି କଳା କାରନାମା ବାହାରିପାରେ ବୋଲି ଜନସାଧାରଣରେ ଆଲୋଚନା ହେଉଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଅଜୟ ଚୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।